ଯୌତୁକ ଜୁଇରେ ଜଳିଲା ନବବଧୂ ଗୀତାଞ୍ଜଳୀ। କେବେ ମିଳିବ ଗୀତାଞ୍ଜଳୀ ବାପା ମାଙ୍କୁ ନ୍ୟାୟ? ବିବାଦ ଘେରରେ ଗୀତାଞ୍ଜଳୀଙ୍କ ସାମ୍ବାଦିକ ଶ୍ୱଶୁର, ଶାଶୁ, ମାଷ୍ଟର ଦାଦା ଶ୍ୱଶୁର। କପ୍ତିପଦା ଅଞ୍ଚଳରେ ପୁଣି ଯୌତୁକ ଜୁଇରେ ଜଳିଲା ନବବଧୂ ଗୀତାଞ୍ଜଳୀ। 2 ବର୍ଷ ଛୁଆ ମାକୁ ନ ପାଇ ବାଉଳି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପରପକ୍ଷରେ ଏକମାତ୍ର କନ୍ୟା ହରାଇ ବାପା ମା, 101 ବର୍ଷ ଜେଜେମା ଏକ ପ୍ରକାର ଶଯ୍ୟାଶାୟୀ। ଏପରି ଏକ ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ନୂଆସାହି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 7 ୱାର୍ଡ ବାଲିଗୋହିରୀ ଗାଁର ଗଜେନ୍ଦ୍ର ମହାପାତ୍ରଙ୍କ କନ୍ୟା ଗୀତାଞ୍ଜଳୀଙ୍କ 2018 ମସିହାରେ ପିତା ଗଜେନ୍ଦ୍ର ଗୀତାଞ୍ଜଳୀଙ୍କୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ନୂଆସାହି ଗାଁର ସାମ୍ବାଦିକ ସନ୍ତୋଷ ଶତପଥୀଙ୍କ ପୁଅ ଦିବ୍ୟ ଜୀବନକୁ ବିବାହ ଦେଇଥିଲେ। ବିବାହ ପରବର୍ତ୍ତୀ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ କପ୍ତିପଦାରେ ଘର ଭଡ଼ା ନେଇ ରହୁଥିଲେ। 1 ତାରିଖ ଦିନ ଝିଅର ଦେହ ଅସୁସ୍ଥ ଥିବା ଖବର ପାଇ ଗଜେନ୍ଦ୍ର କପ୍ତିପଦାରେ ପହଞ୍ଚି ଝିଅର ମୃତ୍ୟୁ ହୋଇଥିବା ଜାଣିଥିଲେ। ଏ ସମ୍ପର୍କରେ ଗୀତାଞ୍ଜଳୀଙ୍କ ପିତା କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶାଶୁ ଘର ଲୋକ ଯୌତୁକ ପାଇଁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ବେଳେ ଗୀତାଞ୍ଜଳୀଙ୍କ ମୃତ୍ୟୁ ପାଇଁ ଜ୍ୱାଇଁ ଓ ତାଙ୍କ ଶ୍ୱଶୁରଙ୍କୁ ଦାୟୀ କରିଛନ୍ତି। ଏଥିରେ ଏନେଇ କପ୍ତିପଦା ଥାନାରେ ଏକ ମାମଲା ରୁଜୁ ହୋଇଛି। କପ୍ତିପଦା ଥାନା ଆଇଆଇସି ମିନତୀ ବିଶ୍ୱାଳ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତ ସ୍ୱାମୀର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅପରପକ୍ଷ ମଶାଣିରେ ଶବ ସତ୍କାର ପାଇଁ ଶ୍ୱଶୁର ଘର ଲୋକେ ନ ଯିବାରୁ ଜନ୍ମ କଲା ବାପ ନିଜ କନ୍ୟା ଗୀତାଞ୍ଜଳୀଙ୍କୁ ନବବଧୂ ବେଶରେ ସଜ୍ଜିତ ଶବ ସତ୍କାର ଘଟଣା ସମସ୍ତଙ୍କୁ ଚକିତ କରିଛି। ଅପରପକ୍ଷରେ ସମାଜର ଚତୁର୍ଥ ସ୍ତମ୍ଭ କହି ବାହାଦୁରୀ ମାରୁଥିବା ଶ୍ୱଶୁର ସନ୍ତୋଷ ମାଷ୍ଟର, ଦାଦା ଶ୍ୱଶୁର, ଶାଶୁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଗଜେନ୍ଦ୍ର। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଗୀତାଞ୍ଜଳୀଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ। ଚାତକ ପରି ଅନାଇ ବସିଛନ୍ତି ଗୀତାଞ୍ଜଳୀର ବାପା ମା।
ସେ ସବୁବେଳେ ତାକୁ ଡିମାଣ୍ଡ ମାଗନ୍ତି, ସବୁବେଳେ ପଇସା ପଇସା ତାକୁ କୁହନ୍ତି। ମୋତେ ମୋ ଝିଅ ସବୁବେଳେ ପଇସା କଥା କୁହେ, ବାପା ପଇସା ଦିଅ। କେତେବେଳେ କହିବ 5,000 ଟଙ୍କା ଦିଅ, ପଠାଏ ପଇସା। କେତେବେଳେ କହିବ 2,000 ଟଙ୍କା ଦିଅ, ମୁଁ ପଇସା ପଠାଏ। କେତେବେଳେ କହିବ ବାପା ଏ ସଉଦା ନାହିଁ, ଇଏ ନାହିଁ, ଆଉ ଛୁଆର ବିସ୍କୁଟ ଇଏ କିଛି ନାହିଁ, ବାପା ଦିଅ। ମୁଁ ଦେବାକୁ ସବୁବେଳେ ଚେଷ୍ଟା କରେ। ଏ ନଗଦ ଭିତରେ ମୁଁ ଦେଇଛି 30,000 ଟଙ୍କା। ତା ଘର କାମ ଯେଉଁ ହେଉଛି, 30,000 ଟଙ୍କା ମୁଁ ଦେଇଛି। ସେ ଜମି ବିକିକି ମୁଁ ପଇସା ଦେଇଛି।
ତ ଏଇ ଯେଉଁ ମରିବା ପଛରେ ଆପଣଙ୍କ ସନ୍ଦେହ ଆପଣ କାହାକୁ?
ସନ୍ଦେହ ହେଉଛୁ ମୋର ସମୁଦି, ମୋ ସମୁଦୁଣୀ, ମୋ ଜୋଇଁ, ତାର ତାଙ୍କ ଘର ସାମ୍ନାରେ ଯେଉଁ ଯେତିକି ସବୁ ଅଛନ୍ତି, ସେମାନଙ୍କୁ ସନ୍ଦେହ। କାହିଁକି ସନ୍ଦେହ ମୋର ନାଗିଲା ଯେ ମୋତେ ଯେତେବେଳେ କହିଲେ ତାଙ୍କ ଦେଢ଼ଶୁର ଯେ ଆମ ବୋହୂକୁ ଆମେ ନେବୁନି, ତୁମେ ନେବ ନା? ମୁଁ ସେଠି କହିଲି, ହଉ ଠିକ୍ ଅଛି, ତୁମ ବୋହୂକୁ ତ ତୁମେ ନେବ, ମୋ କାହିଁକି ଏଇଟା ମୋର କିଛି ଅରିଟ ନାହିଁ। ତ ସେଇଟା ପୋଷ୍ଟମର୍ଟମ୍ ହେଇନଥିଲା ତା ଦିନ। ତାପରେ ଦେଖିଲାବେଳକୁ ତା ଦିନ କହିଲା ମୁଁ ସକାଳ ପହଞ୍ଚିଯିବି। ସକାଳ ଦେଖିଲା ପହଞ୍ଚିଲେ ନାହିଁ। ତ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୁଁ ପୁରା ଅପେକ୍ଷା କରିଛି, କାନ୍ଦୁଛୁ ଭ ଭ କରିକି, ମୋ ଛୁଆକୁ ସେ ଆସିଲେ ନାହିଁ। ଯେତେବେଳେ ନ ଆସିଲେ, ମ୍ୟାଡ଼ାମ୍ ମୋତେ ଫୋନ୍ ମାରିଲେ, କ'ଣ କହୁଛ ମହାପାତ୍ର, କୁହନ୍ତୁ। ମୁଁ କହିଲି, ଆପଣଙ୍କ ନ୍ୟାୟ ତ ଆପଣ କହିବେ, ମୁଁ କ'ଣ ଜଣେଇବି? ତାପରେ ମୁଁ କହିଲି, ମୁଁ ଯେତେ ଶବଟା ନେମି, ତାଙ୍କ ଘର ଲୋକ ସମୁଦି ମୋ ଉପରେ ଗୋଟେ ଆକ୍ସନ୍ ନେବେନି? କହିଲା, ମହାପାତ୍ର, ମୁଁ ପ୍ରତିଶ୍ରୁତି ଦେଉଛି ଯେ ତୁମେ ଶବକୁ ନେଇକି ତୁମେ ସଂସାର ସରକାର କର। କାହିଁକି ନା ତମକୁ ତ ପୁଅକୁ ବାପକୁ ଆମେ ଉଠି ଆଣିଛେ, ତାଙ୍କର ତ ଘରେ କେହି ନାହାନ୍ତି, ଆଉ ତୁମକୁ ନିଆଁ ଦେବ କିଏ? ସେତିକି ଯେତେବେଳେ କହିଲେ, ମୁଁ ତାପରେ ମୁଁ କହିଲି ଏଇଆ କଥା। ତାହେଲେ କ'ଣ କହୁଛନ୍ତି ମ୍ୟାଡ଼ାମ୍? ନା, ଆମେ ପୋଲିସ ପ୍ରୋଟେକ୍ସନ୍ ତୁମକୁ ସାହାଯ୍ୟ କରିବୁ। ଦେଖି ପୋଲିସ ତ ଯା ଛାଡ଼, ରାତିରେ ମୁଁ ଏଟାକୁ ମୋ ସ୍ତ୍ରୀ, ମୁଁ ଆଉ ଏତେ ତ ମୋ ବଡ଼ ଭାଇ, ମୋ ଝିଆରୀ ଆଉ ମୋ ଶଳା ଆଉ ସେଠିକାର ଗାଁ ଲୋକ ଚାରି ପାଞ୍ଚ ଜଣ ଆସିକି କାନ୍ଦିଲେ। କହିଲେ, ନା ନା, ତୁମେ କାନ୍ଦନି, ଆମେ ତୁମ ପାଖରେ ସବୁବେଳେ ଅଛୁ, ଆଜି ବି ଅଛୁ। ଆମେ ତୁମ ଶବକୁ ପୋଡ଼ିକି ଆରାମସେ ଯିବୁ। 12ଟା ବେଳେ ଯେତେବେଳେ ଶବ ସରିଗଲା, 11:20ରୁ 10ଟା କି ମୁଁ ଯାଇକି ଥାନାକୁ ଗଲି, ରିପୋର୍ଟ ଆଣିଲି, ଦେଖିଲା ବାପ ନାହିଁ। ତାହେଲେ କେମିତି ଛାଡ଼ିଲ? ସେଇ ମ୍ୟାଡ଼ାମ୍ ମୋତେ କହିଥିଲେ ଯେ ଆମେ ଛାଡ଼ିପାରିବୁନି। ମୁଁ ତାଙ୍କୁ ବାରମ୍ବାର କହିଛି, ଠିକ୍ ଅଛି, ଶବଟା ଆମେ ସମସ୍ତେ ସହିତ ସାହାଯ୍ୟ କରିବା, ଯାହାଦ୍ୱାରା ତାଙ୍କର ବି ଶବ, ମୋ ଝିଅ ସାହାଯ୍ୟ କଲେ କିଛି ଅସୁବିଧା ହେବନି। ମୁଁ ରିମାଣ୍ଡ କରି ଛାଡ଼ନ୍ତୁ। ତଥାପି ସେ ମ୍ୟାଡ଼ାମ୍ ମୋତେ ମୋ କଥାକୁ ଏରେଟ୍ରି କରୁନାହାନ୍ତି ଯେ କେମିତି ଛାଡ଼ିଲେ। ତାପରେ ଗଲା।
କପ୍ତିପଦାରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।